ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଗୋଟିଏ ସୁନ୍ଦର ଜିନିଷ, ହୃଦୟର କଥା ଆପଣମାନଙ୍କୁ ସେୟାର କରିବି, ଗୋଟେ ନାରୀ ଜୀବନର ଅକୁହା କଥା। ସତରେ କି ବିଚିତ୍ର ସଂସାର, ଆଉ ବିଚିତ୍ର ସଂସାରରେ ନାରୀର ଜୀବନ କେତେ ଅଜବ ଆଉ କେତେ ବିଚିତ୍ର, କେତେ ରହସ୍ୟମୟ। ସେ ନିଜେ କେବେ ନିଜର ହୋଇପାରେ ନା। ସୂର୍ଯ୍ୟଙ୍କ ପରି ପବିତ୍ର, ଅନ୍ୟକୁ ସବୁବେଳେ ଆଲୋକ ଦେଇଥାଏ ସିନା, କିନ୍ତୁ ନିଜେ ଅନ୍ୟର ଛଳନା ଆଉ କପଟର ଅନ୍ଧାରରେ ଛନ୍ଦି ହେଇଯାଏ। ଆଖିଟା ବି ତା ପାଇଁ କେତେ ସ୍ୱାର୍ଥପର ପାଲଟିଯାଏ, କାରଣ ନିଜର ହୋଇ ବି ସେ କାନ୍ଦେ ଅନ୍ୟ କାହା ପାଇଁ। ବେଳେବେଳେ ଭୁଲ ନ କରି ବି ଭୁଲ ମାଗିବାକୁ ବାଧ୍ୟ ହେଇଯାଏ, କାରଣ ସମ୍ପର୍କକୁ ହରେଇ ଦେବାର ଭୟ ହିଁ ଥାଏ। ସେ ହେଉଛି ଗୋଟେ ସମ୍ପର୍କ ଲୋଭୀ ମଣିଷ। ହୃଦୟ ତାର ନିଜର ହେଲେ ବି ଅନ୍ୟର ଦୁଃଖ ଆଉ କୋହକୁ, ମନର ଭାବନାକୁ ନିଜ ହୃଦୟରେ ସମ୍ମାନର ସହିତ ସୁରକ୍ଷିତ ଭାବେ ଜମା କରି ରଖେ। ନିଜର କ୍ରେଡ଼ିଟ୍ କାର୍ଡ଼ରେ ପଇସା ନଥାଇ ବି ଅନ୍ୟ ସମସ୍ତଙ୍କର ସ୍ୱପ୍ନ ପୂରା କରିବାକୁ ସଦାସର୍ବଦା ଚେଷ୍ଟା କରିଥାଏ। ସ୍ୱାମୀ ସକାଳକୁ ଅପେକ୍ଷା କରିଥିଲା ବେଳେ ସ୍ତ୍ରୀ ସନ୍ଧ୍ୟାକୁ ଅପେକ୍ଷା କରିଥାଏ, ଭଲ ପାଇଥାଏ। କାହିଁକି ଜାଣନ୍ତି? କାରଣ ସକାଳେ ଗୋଟେ ପୁରୁଷ ସ୍ୱାଧୀନତାର ସହିତ ବାହାର ଦୁନିଆକୁ ଯିବା ପାଇଁ ବ୍ୟସ୍ତ ବିବ୍ରତ ହେଇପଡ଼େ। ମୁକ୍ତ ଆକାଶ ଚାହେଁ, ମୁକ୍ତି ଚାହେଁ, କିନ୍ତୁ ସନ୍ଧ୍ୟା ସ୍ୱାମୀକୁ ଫେରାଇ ଆଣିବା ସହିତ ବାହାର ଖେଳରେ ମଜି ଯାଇଥିବା ସନ୍ତାନମାନଙ୍କୁ ମା କୋଳକୁ ଫେରାଇ ଦିଏ। ନାରୀ ନିଜେ ସାହସୀ ହୋଇ ବି ମୋ ବାପା ମୋ ସାହସ ବୋଲି ଭାବିନିଏ। ନିଜେ ସମସ୍ତଙ୍କୁ ଖୁସି ବାଣ୍ଟୁଥାଏ, କିନ୍ତୁ ମୋ ମା ମୋ ଖୁସି ବୋଲି ପ୍ରମାଣ କରିଦିଏ। ଶକ୍ତିଶାଳୀ ହୋଇ ହସି ହସି ପାହାଡ଼ ପରି ଉଠାଇପାରେ ସଂସାରର ଭାରକୁ। ତାପରେ ବି ସ୍ୱୀକାର କରେ ଯେ ମୋ ଭାଇ ମୋ ଶକ୍ତି ଆଉ ମୋ ଭଉଣୀ ମୋ ପ୍ରତିଛବି। ଏମାନଙ୍କ ବିନା ମୋ ଦୁନିଆ ଅସମ୍ଭବ, କାରଣ ସେ ତାର ପରିବାରକୁ ଭଲ ପାଏ। ପେନସିଲ୍ ହେଇ କାହାର ଖୁସି ଲେଖିବାର ସ୍ୱାଧୀନତା ନଥାଏ ଯଦିଓ ରବର ହୋଇ ଦୁଃଖ ଲିଭାଇବାର ସାହସ ସେ ନିଶ୍ଚୟ କରିଥାଏ। ସବୁ ପରେ ସେ ନିଜର ଇଚ୍ଛାକୁ କାହା ଉପରେ ଜାହିର ନକରି ପରିବାର ପାଇଁ ଖୁସି ମନାସେ ଏବଂ ହୃଦୟ ନିଭୃତ କୋଣରେ କହୁଥାଏ, ଯଦି ମୋ ପରିବାରର ମଙ୍ଗଳ ହେଉ, ମୋ ପିଲାମାନଙ୍କର ମଙ୍ଗଳ ହେଉ, ମୋ ସ୍ୱାମୀଙ୍କର ମଙ୍ଗଳ ହେଉ। ଯଦି ବି ତାକୁ କେହି ଇଗ୍ନୋର କରି ନିଜ ରାସ୍ତାରେ ଚାଲିଥାଏ, ତାକୁ କେହି ଭ୍ରୂକ୍ଷେପ କରୁନଥାଏ, ତାର କଥାକୁ କେହି ଶୁଣୁନଥାଏ, ତାପରେ ବି ସେ ଭାବେ, ଯଦି ଫୁଲ ମିଳୁଛି ସେ ବାଟରେ, କଣ୍ଟା ହେବି ନାହିଁ ତୋ ବାଟରେ। ଯଦି ଖୁସି ମିଳୁଥାଏ ସେଇ କାମରେ, ଦେଖି ହସୁଥିବି ତୋ ଖୁସିରେ। ପଚାରିବି ନାହିଁ କାହିଁ ବଦଳି ଗଲୁ, ପଚାରିବି ନାହିଁ କାହିଁ ଭୁଲିଗଲୁ। ସାଇତି ରଖିଛି ତୋର ସୁନ୍ଦର ପୁରୁଣା ସ୍ମୃତିକୁ, ସାଇତି ରଖିଛି ତୋର ପୁରୁଣା ସୁନ୍ଦର ସ୍ମୃତିକୁ, ବୁଝାଇ ଦେବି ମୁଁ ମୋର କୋହଭରା ହୃଦୟକୁ। ବନ୍ଧୁମାନେ, ଏଇ ଥିଲା ଗୋଟେ ନାରୀ ଜୀବନର ଅକୁହା କଥା। କେମିତି ଅଛି? ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। Okay, thanks for watching, bye.